ଅଭାବୀ ପରିବାର ଆଉ ନିଜର ପେଟ ଚାଖଣ୍ଡକ ପାଇଁ କିଛି ରୋଜଗାର ଆଶାରେ ଗାଁ ଛାଡ଼ି ସୁଦୂର ମହାରାଷ୍ଟ୍ରକୁ ଯାଇଥିଲେ ପୁଅ। ହେଲେ ଦୈବର ବିଚିତ୍ର ନୀତି ଆଗରେ ସବୁକିଛି ଶେଷ ହୋଇଗଲା। ମହାରାଷ୍ଟ୍ର ପୁନେଠାରେ ନିଜର କର୍ମକ୍ଷେତ୍ରକୁ ଯିବା ସମୟରେ ବାଟରେ ଜଗି ବସିଥିଲା ମୃତ୍ୟୁର ଫାଶ। ଏକ ଗାଡ଼ି ଧକ୍କାରେ ପୁଅର ଚାଲିଗଲା ଜୀବନ, ଯାହା ଏବେ ରୋଜଗାରିଆ ପୁଅର ଶବ ଦେଖିବାକୁ ମିଳିଛି ପରିବାରକୁ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଟକ ସଦର ବ୍ଲକର ପ୍ରହରାଜପୁର ପଞ୍ଚାୟତର ତରଡ଼ପଡ଼ା ଗ୍ରାମରେ। ଗ୍ରାମର ସିଦ୍ଦିକ ଅଲି ଖାନଙ୍କ ପୁଅ ସିରାଜୁଦ୍ଦିନ ଖାନ ରୋଜଗାର ଆଶାରେ ସୁଦୂର ମହାରାଷ୍ଟ୍ରକୁ ଚାକିରି ପାଇଁ ବାହାରି ଯାଇଥିଲେ। ହେଲେ କିଏ ଜାଣିଥିଲା ପୁଅର ଶବ ଫେରିବ ଗାଁକୁ? ମହାରାଷ୍ଟ୍ର ପୁନେଠାରେ ସିରାଜଙ୍କର ଏକ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଘଟଣା ଏବେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ହେଲେ ଏଭଳି ଦୁଃଖଦ ଘଟଣା ଜାଣିବା ପରେ ପ୍ରହରାଜପୁର ପଞ୍ଚାୟତର ସମିତି ସଭ୍ୟ ଲିଆକତ ଅଲି ଖାନଙ୍କ ଉଦ୍ୟମ କ୍ରମେ ରେଡ଼କ୍ରସ୍ ପାଣ୍ଠିରୁ 25,000 ଟଙ୍କା, ବିଧାୟକ ଚନ୍ଦ୍ର ସାରଥୀ ବେହେରା 10,000 ଟଙ୍କାର ସହାୟତା ଯୋଗାଇ ଦେଇଛନ୍ତି। ସେହିପରି ସଦର ବ୍ଲକର ଅଧ୍ୟକ୍ଷା ବିଷ୍ଣୁପ୍ରିୟା ରାଉତ 10,000 ଟଙ୍କା, ଉପାଧ୍ୟକ୍ଷ 5,000 ଟଙ୍କା ଓ ଗ୍ରାମର ସୋମନାଥ ସାହୁ, ସର୍ଦ୍ଦାର ମୁକ୍ତାର ଅଲି ଖାନ, ଅଭିମନ୍ୟୁ ଦଳାଇ, ଗୋରା ବିଶ୍ୱନାଥ, ଗଙ୍ଗାଧର, ଅକିଲ, ସୈୟଦ ନୱାବ, ବାବୁଲା ପବନାଙ୍କ ଉପସ୍ଥିତିରେ ସମିତି ସଭ୍ୟ ଲିଆକତ ଅଲି ମୃତକଙ୍କ ପରିବାରକୁ ଏହିସବୁ ସହାୟତା ପ୍ରଦାନ କରିଥିଲେ। ତେବେ ସମିତି ସଭ୍ୟଙ୍କ ଏଭଳି ଉଦ୍ୟମ ତଥା ସହଯୋଗକୁ ସାଧାରଣରେ ଖୁବ୍ ପ୍ରଶଂସା କରାଯାଇଛି।
ପରିଚୟ।
ହଁ, ମୁଁ ଅନୱର ଅଲି ଖାଁ, ତରଡ଼ପଡ଼ା ଗ୍ରାମର ସର୍ଦ୍ଦାର।
ଏ ଯେଉଁ ଅଭାବନୀୟ ଘଟଣା ଘଟିଲା ଏଠି, ଆପଣଙ୍କ ପାଖରେ ଯେଉଁ ସହାୟତା ମିଳିଲା, କିଏ କିଏ ସବୁ ସହାୟତା କଲେ ଆଉ ଯେଉଁ ସହାୟତା ପାଇକିରି ଆଉ ଆପଣଙ୍କୁ କ'ଣ ଅନୁଭବ କରୁଛନ୍ତି?
ଏ ସହାୟତା କ'ଣ, ଯେଉଁ ଇଏ ଅଘଟଣ ଘଟିଲା ପରେ ଆମର ଯିଏ ପୂର୍ବତନ ସରପଞ୍ଚ ଅଛନ୍ତି ରୂପସୀ ସାହୁ ଆଉ ଆମର PS member ଯିଏ ଅଛନ୍ତି ଲିଆକତ ଅଲି ଖାନ, ୟାଙ୍କ ମାଧ୍ୟମରେ ଅଳ୍ପ ବହୁତ ଯାହା ସାହାଯ୍ୟ ଆମକୁ ମିଳିଛି। ଆଉ ଏବେ ରିସେଣ୍ଟଲି ବ୍ଲକ ଅଧ୍ୟକ୍ଷ ଯିଏ ଅଛନ୍ତି, ସେ ବି କିଛି ସାହାଯ୍ୟ ପଠାଇଛନ୍ତି। ଆଉ ଆମର ପାତନ ବାବୁଙ୍କ ମାଧ୍ୟମରେ ଏମ୍ଏଲ୍ଏଙ୍କ ପାଖରୁ 10,000 ଟଙ୍କା ଆସିଛି, ତାହା ବି ମିଳିଛି। ଆଉ କଲେକ୍ଟର ରେଡ଼କ୍ରସରୁ 25,000 ଟଙ୍କା ମଧ୍ୟ ମିଳିଛି।
ଆଚ୍ଛା, ଏ ଯେଉଁ ସହାୟତାଟା ମିଳିଲା, ଆପଣ କ'ଣ ଅନୁଭବ କରୁଛନ୍ତି ଏହା ଦେଖିକିରି?
ଏଥିରେ ଅନୁଭବ କରିବାର କ'ଣ ଅଛି? ଯେଉଁ ବର୍ତ୍ତମାନ ଅସହାୟ ପରିବାର ଅଛି, ତାକୁ ଯାହା ସାହାଯ୍ୟ ମିଳିଛି, ବିପଦ ବେଳେ ଯେଉଁ ସାହାଯ୍ୟଟା ମିଳିଛି, ତା ପାଇଁ ଆମେ ଧନ୍ୟବାଦ ଜଣାଉଛୁ ଉକ୍ତ ସାହାଯ୍ୟକାରୀ ବନ୍ଧୁମାନଙ୍କୁ। ଆଉ ଆଶା କରୁଛୁ ୟା ପରେ ମଧ୍ୟ କିଛି ସାହାଯ୍ୟ ହେବ ଏମାନଙ୍କୁ।
ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।